ତ କିଚେନ୍ କାମ ହେଉ କିମ୍ବା ନିଜ ଗୃହିଣୀମାନଙ୍କର ପର୍ସନାଲିଟି କାମ ହେଉ, ନିହାତି ଜାଣିବା ଦରକାର। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରିତିକ ମିତାଂଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କୌଶଲ୍ୟା। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ହଁ, ଏଇଠି କହି ରଖିମି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଆସି ପହଞ୍ଚିବ। ଆଉ ହଁ, ନିଜ ସମ୍ପର୍କୀୟ ଲୋକଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ମୋର ଫାର୍ଷ୍ଟ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଗୋଟେ ବ୍ଲାଉଜ୍ ନେଇଯାଇଛି। ଆମମାନେ ଯେତେବେଳେ ବି ବ୍ଲାଉଜ୍ ୟୁଜ୍ କରିଥାନ୍ତି, ପାଣିରେ ଧୁଆଧୁଇ କରିଥିଲା ଟାଇମ୍ରେ ଆମ ବ୍ଲାଉଜ୍ର ହୁକଟି ବହୁତ ଖରାପ ହେଇଯାଇଥାଏ। ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲାଉଜ୍ର ହୁକ କେମିତି କ'ଣ ରଖିବା ଦ୍ୱାରା ଆପଣମାନଙ୍କ ବ୍ଲାଉଜ୍ର ହୁକଟି ଜମାରୁ ବି ଖରାପ ହେବନି କି କଳିଙ୍ଗ ଖାଇବନି। ଏଇଠି ଦେଖନ୍ତୁ, ମୁଁ ଗୋଟେ ନେଲପାଲିସ୍ ନେଇଯାଇଛି। ଆପଣମାନଙ୍କ ପାଖରେ ଯେକୌଣସି ନେଲପାଲିସ୍ ଥିଲେ ଆପଣ ନେଇପାରିବେ। ମୁଁ ଗୋଟେ ବ୍ଲାକ୍ କଲର୍ର ନେଲପାଲିସ୍ ନେଇଯାଇଛି। ଏଇ ନେଲପାଲିସ୍କୁ ନେଇକି କ'ଣ କରିବି ନା, ସେଇ ହୁକ ଯେଉଁ ଅଛି, ଯେତୋଟି ହୁକ ଅଛି, ସେଇ ହୁକ ଦେହରେ ଆପଣମାନେ ନେଲପାଲିସ୍କି ଲଗାଇ ନେଇଯିବେ। ନେଲପାଲିସ୍ରେ ବହୁତ ସ୍ପିରିଟ୍ ଭାଗ ରହିଥିବା ଦ୍ୱାରା ଆପଣମାନଙ୍କ ବ୍ଲାଉଜ୍ର ହୁକଟି ଟୋଟାଲି ବି ପାଣି ଖାଇକି କଳିଙ୍ଗ ଲାଗିବନି କି ଖରାପ ହେବନି। ଏଠି ଦେଖନ୍ତୁ, ମୁଁ ସବୁଯାକ ନେଲପାଲିସ୍, ସବୁଯାକ ହୁକରେ ନେଲପାଲିସ୍କି ଲଗେଇ ନେଇଯାଉଛି। ଏମିତି କରିବା ଦ୍ୱାରା ଆପଣମାନଙ୍କ ବ୍ଲାଉଜ୍ର ହୁକଟି ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ପିନ୍ଧିପାରିବେ। ବ୍ଲାଉଜ୍ର ହୁକଟି ଜମାରୁ ବି ଖରାପ ହେବନି ଆଉ ବହୁତ ସୁନ୍ଦର ଭାବରେ ଆପଣମାନଙ୍କ ବ୍ଲାଉଜ୍ର ହୁକଟି ରହିବ। ଆଉ ଦ୍ୱିତୀୟ ଥର ପାଇଁ ଆପଣମାନେ ଚିନ୍ତାରେ ପଡ଼ିବେନି ଯେ ଆପଣମାନେ କେଉଁଠିକି ଯାଇଛନ୍ତି, ଆପଣମାନଙ୍କ ହୁକଟି ତୁରନ୍ତ ଭାଙ୍ଗିଗଲା କଳିଙ୍ଗ ଖାଇକି, ଆଉ ଆପଣମାନେ ବହୁତ ଚିନ୍ତାରେ ପଡ଼ିଯିବେ। ଏମିତି କରିକି ରଖିବା ଦ୍ୱାରା ଆପଣମାନଙ୍କ ବ୍ଲାଉଜ୍ର ହୁକଟି ଟୋଟାଲି ବି ଖରାପ ହେବନି କି କଳିଙ୍ଗ ଖାଇବନି। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟା ଭଲ ଲାଗିବ। ମୋ ସେକେଣ୍ଡ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ସେଲୋ ଟେପ୍କୁ ନେଇକି କରିବି। ମୁଁ ସେଲୋ ଟେପ୍ ଗୋଟେ ନେଇଯାଇଛି। ଆପଣମାନେ ଯେତେବେଳେ ବି ସେଲୋ ଟେପ୍ ୟୁଜ୍ କରୁଛନ୍ତି, ଆପଣମାନଙ୍କୁ ସେଲୋ ଟେପ୍ର ଫାଷ୍ଟ ମୁଣ୍ଡଟା ଟୋଟାଲି ବି ମିଳିନଥାଏ। ଆପଣମାନେ ବହୁତ ଖୋଜିବା ଟାଇମ୍ରେ ଆପଣମାନଙ୍କୁ ବହୁତ କଷ୍ଟରେ ଆପଣମାନଙ୍କୁ ସେଲୋ ଟେପ୍ର ମୁଣ୍ଡଟି ମିଳିଥାଏ। ମୁଁ ଆପଣମାନଙ୍କୁ ଦେଖେଇବି, ଯେତେବେଳେ ସେଲୋ ଟେପ୍ ଆପଣମାନେ ୟୁଜ୍ କରୁଛନ୍ତି ନା, ଆପଣମାନଙ୍କୁ ସୂତାର ଫାଷ୍ଟ ମୁଣ୍ଡଟା ଟୋଟାଲି ବି ଖୋଜିବା ପାଇଁ ପଡ଼ିବନି। ଏମିତି ଟାଇପ୍ର ଗୋଟେ ସୂତା ନେଇଯାଆନ୍ତୁ। ଆଉ ଆପଣମାନେ କ'ଣ କରିବେ ନା, ଯେତେବେଳେ ସେ ସେଲୋ ଟେପ୍ ୟୁଜ୍ କରୁଛନ୍ତି, ଏମିତି ଟାଇପ୍ର ଗୋଟେ ସୂତାଟେ ଆପଣମାନେ ଫାଷ୍ଟ ମୁଣ୍ଡରେ ଲଗେଇ ନିଅନ୍ତୁ। ଏମିତି ଟାଇପ୍ର ଲଗେଇ ନିଅନ୍ତୁ। ଆପଣମାନେ ଯେତେବେଳେ ବି ୟୁଜ୍ କରିବେ, ଆପଣମାନେ କ'ଣ କରିବେ ନା, ସୂତାଟାକୁ ଏମିତି ଟାଇପ୍ର ଆପଣମାନେ ଟେକି ନେଇଯିବେ ଆଉ ଆପଣମାନଙ୍କୁ ସେଲୋ ଟେପ୍ର ଫାଷ୍ଟ ମୁଣ୍ଡଟା ଜଲ୍ଦି, ବହୁତ ଜଲ୍ଦି ଆପଣମାନଙ୍କୁ ମିଳିଯିବ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟା ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ। ମୋର ଥାର୍ଡ଼ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ଆପଣମାନେ ଯେତେବେଳେ ବି ପ୍ରେସର୍ କୁକର୍ ୟୁଜ୍ କରୁଛନ୍ତି, ତାକୁ କ'ଣ ହେଇଛି, ସଫା କରିକି ସେମିତି ଥୋଇ ଦିଅନ୍ତି, ଯାହାଫଳରେ ପ୍ରେସର୍ କୁକର୍ରେ ପାଣି ଅଂଶ ରହିକି ପ୍ରେସର୍ କୁକର୍ଟି ଖରାପ ହେଇଥାଏ। ଆପଣମାନଙ୍କୁ ଦେଖେଇମି ପ୍ରେସର୍ କୁକର୍କୁ କେମିତି କ'ଣ ଶୁଖେଇ ପାରିବେ ଆଉ ବହୁତ ଜଲ୍ଦି ଆପଣମାନଙ୍କର ଶୁଖିଯିବ ଆଉ ଟୋଟାଲି ଆପଣମାନଙ୍କର ପ୍ରେସର୍ କୁକର୍ ଖରାପ ହେବନି। ଆପଣମାନେ ଯେତେବେଳେ ବି ପ୍ରେସର୍ କୁକର୍ ଧୋଉଛନ୍ତି, ଟୋଟାଲି ବି ସେମିତି ରଖନ୍ତୁ ନାହିଁ। ଫାଷ୍ଟ ତ କ'ଣ କରିବେ, ଗୋଟେ କପଡ଼ାରେ ଆପଣମାନେ ଏମିତି ଟାଇପ୍ର ପୋଛି ନେଇଯିବେ। ଏଠି ଦେଖନ୍ତୁ, ମୁଁ ଗୋଟେ କଟନ୍ କପଡ଼ାରେ ପ୍ରେସର୍ କୁକର୍କୁ ଏମିତି ଟାଇପ୍ର ପୋଛି ନେଇଯାଇଛି। ସେମିତି ପୋଛିଲେ ବି ପାଣି ଅଂଶ କମିବନି, ଟୋଟାଲି ବି ଶୁଖିବନି। ଆପଣମାନେ ଏମିତି ଟାଇପ୍ର ପୋଛି ନେଇକି ଫାଷ୍ଟ ତ ଦେଖନ୍ତୁ, ମୁଁ ଗ୍ୟାସ୍ଟାକୁ ଅନ୍ କରି ନେଇଯାଇଛି। ଏମିତି ଟାଇପ୍ର ଗ୍ୟାସ୍ଟାକୁ ଅନ୍ କରିକି ନେଇଯିବେ ଆଉ ପ୍ରେସର୍ କୁକର୍ଟାକୁ ଏମିତି ଟାଇପ୍ର ଉଗୁଡ଼େଇକି ରଖିବେ। ମୁଁ ଦେଖନ୍ତୁ, ଏମିତି ଟାଇପ୍ର ଉଗୁଡ଼େଇକି ରଖିଛି। ଏମିତି ଉଗୁଡ଼େଇକି ରଖିବା ଦ୍ୱାରା ଆପଣମାନଙ୍କ ପ୍ରେସର୍ କୁକର୍ଟି ବହୁତ ଜଲ୍ଦି ଶୁଖିଥାଏ ଆଉ ଟୋଟାଲି ବି ଖରାପ ହେଇନଥାଏ। ଆଉ 2-3 ମିନିଟ୍ ଏମିତି ଟାଇପ୍ର ଆପଣମାନେ ଉଗୁଡ଼େଇକି ରଖିକି ତାପରେ ଗ୍ୟାସ୍ଟାକୁ ବନ୍ଦ କରି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ଟାକୁ ବନ୍ଦ କରି ନେଇଯାଇଛି। ଏମିତି ଟାଇପ୍ର କ'ଣ ହେଇଛି, ଆପଣମାନେ ପ୍ରେସର୍ କୁକର୍କୁ ଶୁଖେଇ ପାରିବେ। ଆଉ ଗୋଟେ କପଡ଼ାରେ ଆଉ ଥରେ ମୁଁ ପୋଛି ନେଇଯିମି। ଏଠି ଦେଖନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କର ପ୍ରେସର୍ କୁକର୍ଟି ଶୁଖିଯିବ ଆଉ ଟୋଟାଲି ବି ଆପଣମାନଙ୍କ ପ୍ରେସର୍ କୁକର୍ଟି ଖରାପ ହେବନି। ଏମିତି ଟାଇପ୍ର ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ପ୍ରେସର୍ କୁକର୍ଟି ବହୁତ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ୟୁଜ୍ ହେଇଯିବ, ଟୋଟାଲି ବି ଖରାପ ହେବନି। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍ଟେ କରିନିଅନ୍ତୁ। ମୋର ଫୋର୍ଥ ଟ୍ରିକ୍ ହେଲା, ଏଠି ଦେଖନ୍ତୁ, ମୁଁ ସେଇ ବ୍ଲାଉଜ୍କୁ ନେଇକି କରିବି। ଆପଣମାନେ ଏମିତି ଟାଇପ୍ର, ଆପଣମାନେ ଯେଉଁ ଜାଗାକୁ, ବାହାର ଜାଗାକୁ ଯାଉଛନ୍ତି, ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ଆପଣମାନଙ୍କ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ଗଳା ଯଦି ବଡ଼ ଅଛି, ଆପଣମାନେ ଏମିତି ଟାଇପ୍ର ପିନ୍ଧିକି ଯାଆନ୍ତି, ଯାହାଫଳରେ ଆପଣମାନଙ୍କର ବ୍ଲାଉଜ୍ର ବେକ ଗଳାଟି ବଡ଼ ଥିବାରୁ ଆପଣମାନଙ୍କ ବ୍ରାଟି ଦେଖା ହେଇଥାଏ ଆଉ ଲୋକଙ୍କ ସାମ୍ନାରେ ଆପଣମାନଙ୍କୁ ବହୁତ ଲାଜ ମାଡ଼ିଥାଏ, ବହୁତ ଅପଦସ୍ଥ ହେବା ପାଇଁ ପଡ଼ିଥାଏ। ମୁଁ ଆପଣମାନଙ୍କୁ ଦେଖେଇବି, ଏଇ ଟାଇପ୍ର ଯଦି ବ୍ଲାଉଜ୍ ପିନ୍ଧିକି ଯାଉଛନ୍ତି, ଫାଷ୍ଟ କ'ଣ କରିବେ, ଏମିତି ଟାଇପ୍ର ଡବଲ୍ ଟେପ୍ ନେଇଯିବେ। ମୁଁ ଖଣ୍ଡେ ଡବଲ୍ ଟେପ୍ ନେଇଯାଇଛି। ଆପଣମାନେ ଯେତେବେଳେ ବି ଏଇ ଟାଇପ୍ର ବ୍ଲାଉଜ୍ ପିନ୍ଧିକି ଯାଉଛନ୍ତି ବାହାର ସ୍ଥାନକୁ, ଏମିତି ଟାଇପ୍ର ଡବଲ୍ ଟେପ୍ ନେଇଯାଆନ୍ତୁ ଆପଣମାନେ କ'ଣ କରିବେ ନା, ସେ ବ୍ଲାଉଜକୁ ଆଉ ବ୍ରାକୁ ସେଟ୍ କରି ନେଇଯିବେ। ଏମିତି ଟାଇପ୍ର ଆପଣମାନେ ସେଟ୍ କରି ନେଇଯିବେ ଗୋଟେ ସାଇଡ଼୍ରୁ ଆଉ ଦୁଇ ପଟରୁ ଆପଣମାନେ ସେଟ୍ କରି ନେଇଯିବେ। ଟୋଟାଲି ବି ଆପଣମାନେ ଦେଖିବେ, ଆପଣମାନେ ଯେଉଁ ଫଙ୍କସନ୍ ହେଉ କିମ୍ବା ବାହାର ଜାଗାକୁ ଆପଣମାନେ ଯାଉଛନ୍ତି, ଟୋଟାଲି ବି ଲୋକଙ୍କ ସାମ୍ନାରେ ଆପଣମାନଙ୍କୁ ଲାଜ ମାଡ଼ିବନି କି ଅପଦସ୍ଥ ଆପଣମାନଙ୍କୁ ହେବା ପାଇଁ ପଡ଼ିବନି। ଏଠି ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରେ ଏମିତି ଟାଇପ୍ର ସେଟ୍ କରି ନେଇଯାଇଛି ଆଉ ବାହାରକୁ ଆପଣମାନଙ୍କୁ ବ୍ରା ଟୋଟାଲି ବି ଦିଶିବନି। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇ ଟ୍ରିକ୍ଟି ମୋର କେମିତି ଲାଗିଲା। ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଠି ଦେଖନ୍ତୁ, ମୋର ଫାଇଭ୍ ଟ୍ରିକ୍ ହେଲା। ମୁଁ ଚଷମାକୁ ନେଇକି ଦେଖେଇବି। ଆଉ ଯେତେବେଳେ ବି ଆପଣମାନେ ଚଷମା ୟୁଜ୍ କରିଥାନ୍ତି, ଆପଣମାନେ କ'ଣ କରନ୍ତି ନା, ଓହ୍ଲେଇଲା ଟାଇମ୍ରେ ଆପଣମାନେ ଏଠି ସେଠି ଥୋଇ ଦିଅନ୍ତି, ଯାହାଫଳରେ ଆପଣମାନଙ୍କୁ ଚଷମାଟି ମିଳିନଥାଏ। ଆଜିକାଲି ତ ବହୁତ ଲୋକେ ଚଷମା ୟୁଜ୍ କରୁଛନ୍ତି ଆଉ ବହୁତ ଲୋକଙ୍କର ଆଖି ପ୍ରୋବ୍ଲେମ୍ ହେବା ଦ୍ୱାରା ଚଷମାଟି ୟୁଜ୍ କରିଥାନ୍ତି। ଆପଣମାନେ ଯଦି ବା ଚଷମା ୟୁଜ୍ କରୁଛନ୍ତି, ଆପଣମାନେ ଓହ୍ଲେଇଲା ଟାଇମ୍ରେ, ଗାଧୋଇବା ଟାଇମ୍ରେ ହେଉ କିମ୍ବା ଶୋଇଲା ଟାଇମ୍ରେ ହେଉ, ଓହ୍ଲେଇକି ଏଠି ସେଠି ଥୋଇ ଦିଅନ୍ତି, ଯାହାଫଳରେ ଆପଣମାନଙ୍କୁ ଚଷମାଟି ମିଳିନଥାଏ। ଏଠି ଦେଖନ୍ତୁ, ଆପଣମାନେ ଓହ୍ଲେଇବା ଟାଇମ୍ରେ ଆପଣମାନେ କ'ଣ କରିବେ ନା, ଏମିତି ଟାଇପ୍ର ଗୋଟେ ପ୍ଲାଷ୍ଟିକ୍ ଚୁଡ଼ି ନେଇଯିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲାଷ୍ଟିକ୍ ଚୁଡ଼ି ନେଇଯାଇଛି ଆଉ ଚଷମା ଷ୍ଟାଣ୍ଡରେ ଏମିତି ଟାଇପ୍ର ଆପଣମାନେ ଲଗେଇ ନେଇଯିବେ। ଏଠି ଦେଖନ୍ତୁ, ଚଷମାର ଯେଉଁ ଷ୍ଟାଣ୍ଡଟା ଅଛି, ଆପଣମାନେ ଏମିତି ଟାଇପ୍ର ଲଗେଇ ନେଇଯିବେ। ଏମିତି ଟାଇପ୍ର ଲଗେଇକି ଆପଣମାନେ କ'ଣ କରିବେ ନା, ଆପଣମାନେ ଗୋଟେ ଡବଲ୍ ଟେପ୍ ନେଇଯିବେ। ଏଠି ଦେଖନ୍ତୁ, ମୁଁ ଖଣ୍ଡେ ଡବଲ୍ ଟେପ୍ ନେଇଯାଇଛି। ଏଇ ଟେପ୍ ଦ୍ୱାରା ଆପଣମାନେ ଭଲସେ ସେଫ୍ଟି କରିକି ଆପଣମାନଙ୍କ ଚଷମା ରଖିପାରିବେ। ଏଠି ଦେଖନ୍ତୁ, ମୁଁ ଖଣ୍ଡେ ଡବଲ୍ ଟେପ୍ ନେଇଯାଇଛି ଆଉ ସେ ଟେପ୍କୁ ଚୁଡ଼ି ଦେହରେ ଲଗେଇ ନେଇଯିବି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଲଗେଇ ନେଇଯାଇଛି। ଆପଣମାନେ ଯେଉଁ ଜାଗାରେ ଆପଣମାନେ ହ୍ୟାଙ୍ଗ କରିବା ପାଇଁ ଚାହିଁଲେ, ଆପଣମାନେ ସେଇ ଜାଗାରେ ହ୍ୟାଙ୍ଗ କରି ନେଇଯିବେ ଆଉ ଆପଣମାନଙ୍କୁ ବହୁତ ଜଲ୍ଦି ଆପଣମାନଙ୍କ ଆଖି ସାମ୍ନାରେ ରହିବ। ଆପଣମାନେ ଯେତେବେଳେ ବି ଖୋଜିବେ ଚଷମାଟାକୁ, ସେତେବେଳେ ଆପଣମାନେ ପାଇବେ। ଏମିତି ଟାଇପ୍ର କଣ୍ଟାରେ ହେଉ କିମ୍ବା ଟେପ୍ ଦ୍ୱାରା ହେଉ, ଆପଣମାନେ ଏମିତି ଟାଇପ୍ର ଆପଣମାନେ ହ୍ୟାଙ୍ଗ କରି ନେଇଯିବେ। ଆପଣମାନେ ଯେତେବେଳେ ବି ଚଷମାଟି ଖୋଜିଥାନ୍ତି, ଆପଣମାନଙ୍କର ଆଖି ସାମ୍ନାରେ ମିଳିଥାଏ, ଆପଣମାନଙ୍କୁ ଖୋଜିବା ପାଇଁ ପଡ଼ିନଥାଏ। ଆଶା ରଖୁଛି ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଆଉ ହଁ, ମୋ ଟିପ୍ସ ଭିତରୁ ଆପଣମାନଙ୍କୁ କେଉଁ ଟିପ୍ସଟି ଭଲ ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ରହୁଛି।